ଏରସମା ବ୍ଲକ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର କେନ୍ଦୁମଠଠାରେ ଏକ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ଏବଂ ନିଖିଳ ଓଡ଼ିଆ କୈବର୍ତ୍ତ ମହାସଂଘ ମିଳିତ ଉଦ୍ୟମରେ ଏକ କୈବର୍ତ୍ତ ଜାତିର 8 ଗୋଟି ମୌଳିକ ଅଧିକାର ସରକାରଙ୍କୁ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଏରସମା ବ୍ଲକ କୈବର୍ତ୍ତ ମହାସଂଘର ସମସ୍ତ କୈବର୍ତ୍ତମାନଙ୍କୁ ନେଇ ଏକ ସଭାର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ସଭାକୁ ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜଗତସିଂହପୁର ସଭାପତି ତଥା ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘ ସାଂଗଠନିକ ସମ୍ପାଦକ ପ୍ରହ୍ଲାଦ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ରାଜ୍ୟର ଉପସଭାପତି ପ୍ରସନ୍ନ ବେହେରା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ଯୁବ ମଞ୍ଚର ସମ୍ପାଦକ ଦିଲ୍ଲୀପ ବେହେରା, ସମ୍ମାନିତ ଅତିଥି ଭାବରେ ନିଖିଳ ଓଡ଼ିଶା କୈବର୍ତ୍ତ ମହାସଂଘର ସଭାପତି ଶ୍ୟାମସୁନ୍ଦର ପଣ୍ଡା, ଉପସଭାପତି ଅକ୍ଷୟ ବେହେରା, ଏରସମା ବ୍ଲକ ସଭାପତି ବିଜୟ ଖଟୁଆ, ମଣ୍ଡଳ ସଂଗଠନ ସମ୍ପାଦକ ଅମର କୁମାର ଦାସ ଯୋଗଦେଇ ଏରସମା ବ୍ଲକର କୈବର୍ତ୍ତ ଜନଜାତିରେ ବସବାସ ଆସୁଛନ୍ତି ଏବଂ ସେମାନେ ମୁଖ୍ୟତଃ ନଦୀ ଏବଂ ସମୁଦ୍ରରେ ମାଛ ମାରି ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏବେ ସେମାନଙ୍କର ମାଛ ମାରିବା ପାଇଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପ୍ରତିବର୍ଷ ଜଟାଧାରୀ ମୁହାଣ ସାମୁଦ୍ରିକ ଜୁଆରରେ ପୋତି ହୋଇଯାଉଛି। ଫଳରେ ନଦୀକୁ ଆସୁଥିବା ବିଭିନ୍ନ ପ୍ରକାରର ମାଛ ପ୍ରବେଶ କରିପାରୁନାହାନ୍ତି। ଏଥିପାଇଁ ସରକାରୀ ସ୍ତରରେ ମୁହାଣ ଖୋଳିବାର ବ୍ୟବସ୍ଥା କରାଯାଉ ଏବଂ ଏରସମା ବ୍ଲକ ଅଧୀନସ୍ଥ ଚାରିଗୋଟି ପଞ୍ଚାୟତରେ ପଦ୍ମପୁର, ଏରସମା, ଗୋଡ଼ା, ବାଲିତୁଠ, କୁଞ୍ଜକୋଠି ପଞ୍ଚାୟତରେ ହାଇଜେନିକ୍ ମାଛ ସୁପର ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଉ ଏବଂ ଜଟାଧାରୀ ମୁହାଣ ଏବଂ ଏହାର ଆଭ୍ୟନ୍ତରୀଣ ଅଞ୍ଚଳ ଭିତରେ ମାଛ ଧରିବାକୁ ଯାଉଥିବା ସମୟରେ ଘଡ଼ଘଡ଼ି, ବର୍ଷା, ଝଡ଼ ଏବଂ ପବନ ରକ୍ଷା ପାଇବା ନିମନ୍ତେ ଏକ ବିପଦକାଳୀନ ଆଶ୍ରୟସ୍ଥଳ ନିର୍ମାଣ କରାଯାଉ। ଏରସମା ବ୍ଲକର କୈବର୍ତ୍ତ ସଂଘର ସଭାଗୃହ ନିମନ୍ତେ ଜିଲ୍ଲାପାଳଙ୍କ ଅଧୀନରେ ଥିବା ସିଏସ୍ଆର୍ ଫଣ୍ଡ ପ୍ରଦାନ ବ୍ୟବସ୍ଥା କରାଯାଉ। ମତ୍ସ୍ୟଜୀବୀ ଉନ୍ନୟନ ଯୋଜନାରେ ମେଟ୍ରିକ ପରବର୍ତ୍ତୀ ଶିକ୍ଷା ନିମନ୍ତେ ଶିକ୍ଷା ପ୍ରୋତ୍ସାହନ ବୃତ୍ତିକୁ ସର୍ବନିମ୍ନ 50% ଆରମ୍ଭ କରିବା ବ୍ୟବସ୍ଥା କରାଯାଉ ଏବଂ ସରକାରଙ୍କର ବିଭିନ୍ନ ଯୋଜନାରେ କୈବର୍ତ୍ତ ସଂଘକୁ ଅନ୍ତର୍ଭୁକ୍ତ କରାଯାଉ। କୁଜଙ୍ଗରେ ଥିବା ମତ୍ସ୍ୟ ବିଭାଗକୁ ଆସୁଥିବା ଏରସମା ବ୍ଲକର କୈବର୍ତ୍ତମାନଙ୍କୁ କୌଣସି ସହାୟତା ଦିଆଯାଉ ନାହିଁ। ଏଣୁ ଅଫିସ ତରଫରୁ କୈବର୍ତ୍ତମାନଙ୍କୁ ସେମାନଙ୍କର ପରିଚୟ ପ୍ରଦାନ କରାଯାଉ। ପାରାଦୀପ ଉପକୂଳ ଅଞ୍ଚଳରେ ଗଢ଼ି ଉଠୁଥିବା କଳକାରଖାନାରୁ ବାହାରୁଥିବା ବିଷାକ୍ତ ଧୂଆଁ ଏବଂ ବିଷାକ୍ତ ଜଳ ନଦୀରେ ମିଶିବା ହେତୁ ମାଛମାନେ ମରିଯାଉଛନ୍ତି। ସେ ନେଇ ମଧ୍ୟ ସରକାର ସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ ଏବଂ ଏଥିରେ କାଳନ୍ଦୀ ବେହେରା, ସଂଗ୍ରାମ କିଶୋର ବେହେରା, ନେତ୍ରାନନ୍ଦ ବେହେରା, ପ୍ରକାଶ କୁମାର ବେହେରା, ରବୀନ୍ଦ୍ର ଖଟୁଆଙ୍କ ସମେତ ଅନେକ କୈବର୍ତ୍ତ ସଂଘର ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ତିର୍ତ୍ତୋଲରୁ ଉମାକାନ୍ତ ପଟ୍ଟା, ଓଡ଼ିଶା ମୋବାଇଲ ଟିଭି।